ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଆଜି ଏହି ଶୁଭ ସକାଳରେ ତବ ଚରଣ ତଳେ ମଥା ପିଟି ମୁଁ ଡାକୁଛି ପ୍ରଭୁ। ଆଜି ମୁଁ କଥା କହୁଛି, ଆଜି ମୁଁ ଅଳି କରୁଛି, କାଲି ଯଦି ଏ ଜୀବନର ଦୀପଟା ଲିଭିଯାଏ ପ୍ରଭୁ, ତୁମ ସହିତ ଆଉ କେବେ ମୋର ଦେଖା ହେବ ମୁଁ ଜାଣିନି। କାହିଁକି କେଜାଣି ଆଜି ତୁମ କଥା ମୋର ବହୁତ ମନେ ପଡ଼ୁଛି। କଳା ଶାନ୍ତ ମଣିମା, ତୁମର ଦୟା, ତୁମର ଶାନ୍ତ ସୁନ୍ଦର କମନୀୟ ରୂପ ମୋ ହୃଦୟ ଭିତରେ ଏମିତି ଜାଗାରେ ରହିଯାଇଛି ମହାବାହୁ, ମୁଁ ତୁମକୁ କେବେ ବି ଭୁଲି ପାରୁନି। ମୁଁ ଜାଣିଛି ଏ ସଂସାର ନିମିତ୍ତ ମାତ୍ର। ଆଜି ଏ ଜୀବନର ଦୀପଟା ଜଳୁଛି, ହୁଏତ କାଲି ଏ ଜୀବନର ଦୀପଟା ବି ଲିଭିଯିବ। ତଥାପି ପ୍ରଭୁ, ଲିଭିବା ପୂର୍ବରୁ ତବ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଉଛି। ଆଉ ସମାଜକୁ ପଦେ ମୁଁ କହୁଛି, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସଦା ସର୍ବଦା ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଯିଏ ନିଜକୁ ପରିବର୍ତ୍ତନ ନ କରି ଜନଚରିତ୍ରକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ, ତାଠାରୁ ବଳି ନିର୍ବୋଧ ଆଉ କେହି ନାହିଁ। ଆମେ ସଦାସର୍ବଦା ଭୁଲ ରାସ୍ତାରେ ଯାଉଥିବା ଆଉ ଅନ୍ୟକୁ ଉପଦେଶ ଦେବା, ଏଇଟା ହିଁ ଆବଶ୍ୟକତା ନାହିଁ। ସଦା ସର୍ବଦା ନିଜକୁ ସଜାଡ଼ିବା। ସେଇ ଜଗନ୍ନାଥଙ୍କ ପାଖରେ ଯଦି ଆମେ ମନ ଦେଇଦେବା, ତାହେଲେ ଆମକୁ ପ୍ରଭୁ ସଜାଡ଼ି ଦେବେ। ଯେଉଁଠାରେ ଶାନ୍ତି ନାହିଁ, ସେଠାରେ ଦୁଃଖ ଦୁର୍ଦ୍ଦଶାର ସୀମା ନାହିଁ। ଗୋଟିଏ ପରିବାରରେ ଯଦି ସୁଖ ଶାନ୍ତି ହଜିଯାଏ, ତାହେଲେ ସବୁ ଦୁଃଖ ଭାସି ଆସେ। ଯେମିତି ଆକାଶରେ କଳା ବାଦଲ ଘୋଟି ଆସେ, ସେମିତି ଦୁଃଖ ଦୁର୍ଦ୍ଦଶା ସବୁ ଘୋଟି ଆସେ। ତେଣୁ ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା ଅଜ୍ଞାନତାକୁ, ଅଜ୍ଞାନତା ବଶତଃ ଯେଉଁ ଭୁଲ କରୁଛେ, ତାକୁ ସରେ ତର୍ଜମା କରିବା। ଆମେ ଯଦି ତର୍ଜମା କରିବା, ତାହେଲେ ପରିବାର, ସମାଜ, ନିଜର ସନ୍ତାନ, ଜ୍ଞାତି, କୁଟୁମ୍ବ ଆମକୁ ସବୁ ଠିକ୍ ଲାଗିବେ। ତେଣୁ ଆମେ ଅଜ୍ଞାନତା ବଶତଃ ଯଦି କିଛି ଭୁଲ କରୁଥିବା, ସେଇ କଳାଶାନ୍ତଙ୍କ ଚରଣ ତଳେ ଆମକୁ ଦୁଇ ହାତ ଟେକି ଡାକିବା, ପ୍ରଭୁ, ଆମର ଏଇ ଜୀବନର ଦୀପ ଲିଭୁ ଲିଭୁ କେଜାଣେ କାହିଁକି ଡର ମାଡ଼ୁଛି, ମୋ ଦ୍ୱାରା ତ କିଛି ଭୁଲ ହେଇଯାଉନି। ଜୀବନର ଦୀପ ଯାଏ ଲିଭି ଲିଭି, ଜାଣେନା କେବେ ମୋ ଦୀପ ଯିବ ଲିଭି, ଦୀପ ଯିବ ଲିଭି। ଘନ ଅନ୍ଧକାରେ ଖୋଜି ମୁଁ ପାଉନି, କାହିଁ ଗଲ ଦୀନ ବନ୍ଧୁ ମନ ମୋ ମାନୁନି। ଜୀବନର ଦୀପ ଯାଏ ଲିଭି ଲିଭି, ଜାଣେନା କେବେ ମୋ ଦୀପ ଯିବ ଲିଭି, ଦୀପ ଯିବ ଲିଭି।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ଏଇ ନିବେଦନ, ସଦାସର୍ବଦା ନିଜେ ସୁଖ ଶାନ୍ତିରେ ରହନ୍ତୁ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।